କରୋନା ଆତଙ୍କରେ ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ସରକାରୀ ସ୍ତରଠାରୁ ଆରମ୍ଭ କରି ବେସରକାରୀ ସ୍ତର ଯାଏ ସମସ୍ତେ ସଚେତନ କରିବାରେ ବ୍ୟସ୍ତ ଅଛନ୍ତି। ଆଜିଠାରୁ ସରକାର ନିୟମ କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି, ସମସ୍ତେ ମାସ୍କ ପିନ୍ଧିବେ, ମାସ୍କ ନ ପିନ୍ଧିଲେ ବାହାରକୁ ବାହାରିବେ ନାହିଁ, ଯାହାକୁ ଆଜି କାର୍ଯ୍ୟକାରୀ କରୁଛନ୍ତି କାମାକ୍ଷାନଗର କିଛି ସ୍ୱେଚ୍ଛାସେବୀ ଓ ସାମ୍ବାଦିକ ସଂଘ, ତାଙ୍କ ସାଙ୍ଗେ ମିଶିଛନ୍ତି କାମାକ୍ଷାନଗର ପ୍ରଶାସନ। ସିଧାସଳଖ ପଚାରି ବୁଝିବା, ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି, ପଚାରି କ'ଣ କହିବେ ଆଜ୍ଞା, କେମିତି ଆପଣଙ୍କ ମନକୁ ଚିନ୍ତାଧାରା ଆସିଥିଲା, ଆଜିଠାରୁ ଯେଉଁ କଡ଼ାକଡ଼ି ମାସ୍କ ପିନ୍ଧିବା ପରେ କ'ଣ କେମିତି ପଦକ୍ଷେପ କରିଛନ୍ତି?
ବର୍ତ୍ତମାନ ଯେଉଁ ମହାମାରୀର ପ୍ରତିରୋଧ କରିବା ପାଇଁ ବ୍ୟବସ୍ଥା ଚାଲିଛି, ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ କି ମାସ୍କ କିଣିବା ପାଇଁ ସମ୍ଭବପର ହେଉନି। ସେମାନେ ଗାମୁଛା ପିନ୍ଧି ବୁଲୁଛନ୍ତି, କେତେ ରୁମାଲ ବାନ୍ଧି ବୁଲୁଛନ୍ତି। ତେଣୁ ଦେଖିଲୁ ଯଦି ସେମାନେ କିଣିପାରୁନି, ତେଣୁ ଆମେ ମାଗଣା ତାଙ୍କୁ ଯୋଗାଇବା ଏବଂ ସଚେତନ ରହିବା ଏବଂ ସାମାଜିକ ରହିବ, ଏ ବିଷୟରେ ଆମେ ସଚେତନ ଜାରି ରଖିଛୁ।
ଧନ୍ୟବାଦ। ଅଛନ୍ତି ସ୍ୱେଚ୍ଛାସେବୀ ଅଛନ୍ତି, କହିବେ ଆଜ୍ଞା, ଆପଣ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି ଓ ମାସ୍କ ବଣ୍ଟନରେ ମଧ୍ୟ ସାମିଲ, କ'ଣ କହିବେ, କେମିତି ଚିନ୍ତାଧାରା ମନକୁ ଆସିଲା?
କିଛି ନାହିଁ, ଆଜି ଏ ଯେଉଁ ମହାମାରୀର ରୂପ ନେଇଛି, ଆମେ ସର୍ବସାଧାରଣଙ୍କୁ କେମିତି ସଚେତନ କରିବା, କେମିତି ଏ ମହାମାରୀରୁ ରକ୍ଷା ପାଇବା, ସେଥିପାଇଁ ଇଏ ସରକାରଙ୍କର ପ୍ରୟାସରେ ଯେଉଁ ମାସ୍କ ପିନ୍ଧିବା ପାଇଁ ଯେଉଁ ବ୍ୟବହାର କରାହେଉଛି, ସଚେତନ କରାହେଉଛି, ସେଥିରେ ଆମେ ସମ୍ପୃକ୍ତ ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇକିନି ଏଇ ସମ୍ପୃକ୍ତିରେ ଆମେ ଆଜି ଦିନରେ ମାସ୍କ ବଣ୍ଟନ କରୁଛୁ, ଯେଉଁଟାକି ଆଗାମୀ ଏ ମହାମାରୀ ଆଉ ବିଫଳ ହେଇକି ରହିବ, ଯେମିତିକି ଆଉ ଆଗକୁ କିଛି ବଢ଼ି ନ ପାରିବ।
ଧନ୍ୟବାଦ। ଅଛନ୍ତି ସାମ୍ବାଦିକ ସଂଘ ସଭାପତି ଅଛନ୍ତି, ପଚାରିବେ କ'ଣ କହିବେ ଆଜ୍ଞା, ଆଉ କିଛି ସ୍ୱେଚ୍ଛାସେବୀ ଓ ସାମ୍ବାଦିକ ଉଦ୍ୟମରେ ଦେଖାଯାଉଛି କିଛି ଦିନ ହେଲାଣି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ତା ସାଙ୍ଗରେ ପୁଣି ଆଜି ମାସ୍କ ବଣ୍ଟନ, କ'ଣ କହିବେ ଆପଣ?
ବର୍ତ୍ତମାନ ସରକାର ଆଜିଠାରୁ କଡ଼ା ନିୟମ କରିଛନ୍ତି, ମାସ୍କ ଯିଏ ନ ପିନ୍ଧି ତାକୁ ଫାଇନ୍ କରାଯିବ। ଆଉ କାମାକ୍ଷୀ ରାଇସ୍ ମିଲ୍ ତାଙ୍କ ଉଦ୍ୟମ ଏବଂ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଆଜି କାମାକ୍ଷାନଗର ପରିବା ମାର୍କେଟ ଆମେ ଆରମ୍ଭ କରିଛୁ ମାସ୍କ ବଣ୍ଟନ। ଯେଉଁ ଲୋକମାନେ ମାସ୍କ ପିନ୍ଧିନାହାନ୍ତି, ଆମେ କମ୍ପଲସରି କରିବୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିବୁ ଏବଂ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଅନୁରୋଧ କରିବୁ। ଯଦି ଆମେ ଏତିକି କରିବା, ତାହେଲେ କରୋନାକୁ ନିଶ୍ଚିତ ଭାବେ ପ୍ରତିହତ କରିବା ବୋଲି ଆଶା ରଖୁଛି।
ଧନ୍ୟବାଦ। ଅଛନ୍ତି ଓକିଲ ସଂଘ ସମ୍ପାଦକ ଅଛନ୍ତି, ପଚାରିବେ ଆଜ୍ଞା, ଯେଉଁଟାକି ସ୍ୱେଚ୍ଛାସେବୀ ସାମ୍ବାଦିକମାନେ ଗୋଟେ କାର୍ଯ୍ୟକ୍ରମ କରୁଛି, ସେଇଟା ଆପଣ ବି ସାମିଲ ହୋଇଛନ୍ତି, କ'ଣ କହିବେ? ଆଜିଠାରୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରି ତା ଭିତରେ କିଛି ଗରିବ ଶ୍ରେଣୀ ଲୋକ ଯେଉଁମାନେ କିଣିବାର ସକ୍ଷମ ନାହିଁ, ସେମାନଙ୍କୁ ବଣ୍ଟନ କରାଯାଉଛି।
ହଁ, ବହୁତ ଧନ୍ୟବାଦ। ସରକାରଙ୍କର ଏ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଆମର କାମାକ୍ଷୀ ରାଇସ୍ ମିଲ୍ ଏବଂ ସାମ୍ବାଦିକ ସଂଘମାନଙ୍କର ମିଳିତ ଆନୁକୂଲ୍ୟରେ ଯେଉଁଭଳି ଭାବରେ ମାସ୍କ ବି ଯେଉଁ ଗରିବ ଲୋକମାନେ ମାସ୍କ ପାଉନାହାନ୍ତି, ସେମାନଙ୍କୁ ଆମେ ସ୍ୱେଚ୍ଛାସେବୀ ହିସାବରେ ସେମାନଙ୍କୁ ବଣ୍ଟନ କରୁଛୁ। ଏବଂ ଆଜିଠାରୁ ସମସ୍ତଙ୍କୁ ଜଣାଇ ଦେବାକୁ ଆମେ ଚାହୁଁଛୁ, ସରକାର ଯେଉଁ ନିୟମ କରିଛନ୍ତି ସେଟାକୁ ଯଦି ଆମେ ମାନି ଚଳିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଯେ ଆମେ ଏଇଭଳି ଭାବରେ ଗୋଟେ ଦୃଢ଼ ସଂକଳ୍ପ ନେବା ଯେ କରୋନାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାରୁ ହଟେଇ ଦେବା। ଏହା ଆମର ଦୃଢ଼ ସଂକଳ୍ପ। ତେଣୁ ଏଥିରେ ଆମର ସହଯୋଗ ରହିଛି, ଓକିଲ ସଂଘର ସହଯୋଗ ରହିଛି।
ଧନ୍ୟବାଦ। ଶୁଣୁଥିଲେ ଓକିଲ ସଂଘ ସହଯୋଗ ରହିଛି। ଅଛନ୍ତି ନିର୍ବାହୀ ଅଧିକାରୀ, ଆପଣ ମଧ୍ୟ ଆଜ୍ଞା ସାମିଲ ହୋଇଛନ୍ତି ଏଇ ଯେଉଁ ମାସ୍କ ବଣ୍ଟନ ହେଉଛି ବର୍ତ୍ତମାନ, ଆଜିଠାରୁ କଟକଣା ହେଇ ସମସ୍ତେ ମାସ୍କ ପିନ୍ଧିବେ, କ'ଣ କହିବେ?
ଶୁଣନ୍ତୁ, ସରକାର ନିୟମ କରିଦେଲେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟ, କିନ୍ତୁ ପ୍ରକୃତରେ ଧନ୍ୟବାଦ ଦେବି ସେଇ ବନ୍ଧୁମାନଙ୍କୁ, ସେଇ ଉଦ୍ୟୋଗୀମାନଙ୍କୁ, ଯିଏ ପ୍ରକୃତରେ ଆଜି ସକାଳୁ ସକାଳୁ ଆସି ପ୍ରଶାସନର ସହଯୋଗରେ ସାମ୍ବାଦିକ ବନ୍ଧୁମାନେ, ବାପି ବାବୁ ଆମର ଯିଏ ଉଦ୍ୟୋକ୍ତା, ରାଇସ୍ ମିଲ୍ର ମାଲିକ, ସିଏ ମଧ୍ୟ ନିଜେ ଧରିକିରି ଆସିଛନ୍ତି, ଓକିଲ ସଂଘର ବନ୍ଧୁମାନେ ଆସିଛନ୍ତି, ପ୍ରଶାସନର ସହଯୋଗରେ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ସମସ୍ତେ ମିଶିକିରି ଆଜି ୟାକୁ ଯେଉଁ କାମରେ ଆମେ ପରିଣତ କଲେ, ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଏଇ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଧନ୍ୟବାଦ। ଶୁଣୁଥିଲେ ସମସ୍ତଙ୍କ ମୁହଁରେ ସେ ଏକା କଥା ଥିଲା, ଯାହାକି ଆଜି ବର୍ତ୍ତମାନ ଆଉ ଗୋଟେ ସଂକଳ୍ପର ଦିନ ଆସିଛି, କାହିଁକିନା ସ୍ୱଚ୍ଛତା ରହିବା, ଘରେ ରହିବା, ନିଜ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ମାସ୍କ ନ ପିନ୍ଧିଲେ ବାହାରକୁ ବାହାରିବା ନାହିଁ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।